Hello friends, welcome back to my channel Simple Lifestyle Odia Blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ଆସିଥିବେ ଆଉ ମୁଁ ବି ଭଲରେ ଅଛି। କଟକ ଆସିଛି ବାବାଙ୍କ ଘରକୁ। ବାପ ଘରକୁ ଆସିଲେ ତ ଅଟୋମେଟିକ୍ ସବୁକିଛି ଭଲ ହିଁ ହେଇଯାଏ, ଖୁସି ହିଁ ଲାଗେ। ଆଉ କ'ଣ ପାଇଁକା ଆସିଛି ନା ଘର ପ୍ରତିଷ୍ଠା ଅଛି। ରାତି ପାଇଲେ ଘର ପ୍ରତିଷ୍ଠା। ସକାଳୁ ସକାଳୁ ଏଇସବୁ କାମ କଲେ ବହୁତ ଟାଇମ୍ ଲାଗିବ ଆଉ ପୂଜା ପତ୍ର ବି ତ ବହୁତ ଟାଇମ୍ ରହି, ତ ସେଥିପାଇଁକା ଏଇଟା ହେଉଛି ଇଭିନିଂରେ ହିଁ ବ୍ରାହ୍ମଣ ସିଏ ଆସିକିନା ଏଇସବୁ କାମ ରାତିରୁ ହିଁ ସାରି ଦେଉଛନ୍ତି, ତ ତାକି ସକାଳୁ ଜଲ୍ଦି ପୂଜା ଷ୍ଟାର୍ଟ କରିବେ। ଆଉ ଏଠି ଦେଖନ୍ତୁ, ଆଉ ମୁଁ ତ ଯାଇନଥିଲି, ବାବା ହିଁ ଯାଇଥିଲେ। ତ ମୁଁ ବାବାଙ୍କୁ କହିଥିଲି କି ଟିକେ ଭିଡ଼ିଓ କରିବା ପାଇଁକା। ମୁଁ ନୁହଁ, ମା କହିଦେଇଥିଲା କି ଭିଡ଼ିଓ ଟିକେ କଲେ ଭଲ ବୋଲିକା। ତ ମୁଁ ଭାବିଲି କ'ଣ ଏତେ ଟାଇମ୍ ବସିକିନା କରୁଛନ୍ତି, ବାବାଙ୍କର ବି ଆସିବା ଡେରି ହେଉଛି। ବଟ୍ ଯେତେବେଳେ ମୁଁ ଏଗୁଡ଼ାକ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଆପଣମାନଙ୍କୁ କେମିତିକା କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ବହୁତ ସୁନ୍ଦର ଲାଗିଲା ମୋତେ ତ। ଏମିତିକା ରଙ୍ଗୋଲି ପକାଇ ଆସେନି। ଏଇଟା ଆକ୍ଚୁଆଲି ରଙ୍ଗୋଲି ନୁହଁ, ସେ ପୂଜା ହେବା ପାଇଁକା ତାଙ୍କର କ'ଣ ଅଛି ସେମିତି ଟାଇପ୍ସ ହିଁ କରୁଛନ୍ତି। କିନ୍ତୁ ସତରେ ମାନେ ପୁଅ ପିଲା ବଟ୍ ବହୁତ ମାନେ ବ୍ରାହ୍ମଣ ସେମାନେ କିନ୍ତୁ ବହୁତ ବଢ଼ିଆ ସେ ପକାଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ରଙ୍ଗୋଲି କରିସାରିଲା ପରେ ସେମାନେ ଠାକୁର ଯେଉଁଠି ଯାହା ବସାଇବା କଥା ସବୁ ରଖି ରାଖିକି ପୁରା ଯେତିକି ଆରେଞ୍ଜମେଣ୍ଟ ସବୁ କରିଦେଇକିନା ହିଁ ରାତିରେ ଯିବେ। ଆଉ ସକାଳକୁ ପୂଜା ହିଁ ବାସ୍ ଖାଲି ଷ୍ଟାର୍ଟ ହେବ। ଆଉ ଏଠି ଦେଖନ୍ତୁ, ସବୁ ଯେମିତିକା ଯାହା ବନେଇବା କଥା ସବୁ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ସେ ପୂଜା କେମିତି କ'ଣ ହେବ, ବଟ୍ ଏଇଗୁଡ଼ାକ ଦେଖିକିନା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ନେକ୍ସଟ ଚାଲନ୍ତୁ, ମୁଁ ଯେଉଁ କହିଥିଲି କି ଇଭିନିଂରେ ଆମ ଘରକୁ ଆସିବେ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ତାଙ୍କ ସାଙ୍ଗରେ ମୋର କ'ଣ କଥାବାର୍ତ୍ତା ଚାଲିଛି। ସେମାନେ ବି କଟକରେ ରହନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଦେଖିବା।
12:30 ବେଳେ ଯେଉଁ ଟ୍ରେନଟା, ସେଥିରେ ସେ ପଳେଇବ। ତାକୁ ନେଇ ଛାଡ଼ିବି, ତାପରେ ମୁଁ ସେ ଷ୍ଟେସନରୁ ଆସିବି ଆଉ।
ଆପଣ କୋଉ ପଟେ, ସେପଟେ?
ତ୍ରିଶୁଳିଆ ଆଡ଼େ, ସେପଟେ ପଳେଇ ଆସିବି।
ସେପଟେ ପଳେଇ ଆସିବି, ନୂଆ ବ୍ରିଜରେ ତ୍ରିଶୂଳିଆରୁ ବାଁ ପଟକୁ ଏପଟକୁ ବୁଲି ପଡ଼ିବେ, ବାଲିକୁଦା ସାଇଡକୁ ଆସିବା ପାଇଁ। ଆଉ ଠିକ 1 କିଲୋମିଟର, 1 କିଲୋମିଟର ଡାହାଣ ପଟକୁ ଡିଆଁଟା ପଡ଼ିବ, ସେପଟୁ ଆସିଲା ବେଳକୁ।
ମୁଁ ପାଇଯିବି।
ପ୍ରୀତମ ରହିବନି କହୁଛ?
ପଳେଇବ କାଲି।
କାହିଁକି? ପରୀକ୍ଷା?
ପରୀକ୍ଷା।
କି ପରୀକ୍ଷା?
ଭାଇ ଯାଉଛି ଟିକେ, ଭାଇ ଯାଉଛି ଟିକେ।
ପୁଅ, ମୋ ପୁଅ ପାଇଁ ରଖିବି।
ପୁଅ ତ ବାହାଘର ସାରିଲାଣି, ଯାହା ଦବା କଥା ତ ଦେଇ ସାରିଲାଣି, ପୁଣି ଆଉ ପୁଅ ବି ରଖିବି କହୁଛି।
ପୁଅ ଆଉ ଝିଅ।
ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା। ତାହେଲେ କାହିଁ ଭଲେଇ ହଉଛ କି ମୋର ନାହିଁ କିଛି, ତ ପୁଅକୁ ଆଜି ଦବା ପାଇଁ କାହିଁ ଭଲେଇ ହଉଥିଲ? କାହିଁ ଭଲେଇ ହଉଥିଲ?
ଆକୁ ଯଦି ଭଲ ପାଇ ତତେ।
କାହିଁ ଆଇଛ ତ ବାହାରିଗଲା ଏଠୁ। ଭଲ ହେଇଛି କାଲି ଆସିବନି।
ସବୁଦିନ ଝଗଡ଼ା, ସବୁଦିନେ।
ଜମା କାହିଁ ଆସୁଛ?
ଅପା ଖାଲି କହିଦେବେ କଣ ନା ମୁଁ
ତମକୁ ଦେଖିବା କହିଲି ମୁଁ ବେବିକି।
ତମେ ତ ଶୁଣିଥିବା ଆମେ ଅଛୁ ବୋଲି କାହିଁ ଆସିଲ? ବାଟେ ବାଟେ ପଳେଇ ଯିବା କଥା।
ମୁଁ ଜାଣିଥିଲି।
କାହିଁ ଚଢିକି ଆସୁଛ? ତଳକୁ ପଳେଇଥାନ୍ତା ଦେଖା।
ଧରିଦେ, ଛାଡ଼।
ଧରି ଦେଇଛ, ହଁ, ଚାଲ। ଧରିଦେ, ଧରିଦେ। I ଯିବେ ତ।
ଝିଅ ତ ବଢିଆ ପୁଅଟେ ଆଉ।
ହଁ, ମୁଁ ହିଁ ଏକା ଖରାପ, ଆଉ ତମେ ସବୁ ସୁନା ଉଣ୍ଡା।
ଆଚ୍ଛା, ଆମେ
ବାବା, କେତେବେଳେ ଯିବା ଆମ ଘର?
ହଉ, କଟକ ଗଲେ ଆସିବ।
ହଁ, ଏଇଠୁ ଏତେ
ପାଖ ନା?
ପାଖରେ, ଲିଙ୍କ ରୋଡ ପାଖରେ। ଇଏ ଠିଆ ହେଇକି ଆସିବ। ଏ ଯା। ଯା।
ଆମେ ଛିଡ଼ା ହେଇଛୁ, ଆମେ ଛିଡ଼ା ହେଇଛୁ।
ଦେଲେ ମତେ ପାଖକୁ। ଶ୍ୱଶୁର ଅଛନ୍ତି ତ, ଶ୍ୱଶୁର ମାନେ 102 ବର୍ଷ ହେଇଗଲାଣି। 105।
105।
କଥା ମାନେ ଅଲଗା କଥା ଦେବେ, ଘଣ୍ଟେ ଭାଷଣ, ଘଣ୍ଟେ ଭାଷଣ ଦେବେ ଗୋଟେ।
ଇଏ ବଡ଼ ବଡ଼ କିନ୍ତୁ 105 ବର୍ଷ ଅଛନ୍ତି।
ଯାହା ହଉ, ଧନ୍ୟବାଦ, ଆପଣଙ୍କ ବାପା ଏପର୍ଯ୍ୟନ୍ତ ଅଛନ୍ତି।
ପ୍ରଭୁ, ଏମିତି ସମସ୍ତେ ଟେକି ଟେକି ମତେ ଆଗ ନେଇଯାଆନ୍ତି।
ବେଶୀ ଟାଇମ୍ ତ ରହିଲେନି, ଆଉ ଦେଖିଲେ ତ ମୋର କେମିତି ତାଙ୍କ ସାଙ୍ଗରେ ଝଗଡ଼ା ଚାଲିଥିଲା। ମଜାରେ ମଜାରେ ସେମିତିକା ହିଁ ହୁଏ, ସେତିକି ଭଲ ପାଇବା ଅଛି ବୋଲିକା। ତ ଅଳ୍ପ ଟାଇମ୍ ହିଁ ରହିଲେ, ପଳେଇଲେ, ରାତି ବି ହେଇଗଲାଣି। ତ ତାପରେ ଆମର ଏଇଠି ତଳେ ଗଦି ବିଛା ହେଇଯାଇଛି। ବାବା ମା ତ ହିଁ ରୁହନ୍ତି, ଆଉ କେହି ରୁହନ୍ତିନି। ତ ଆମେମାନେ ଆସିଛୁ, ତ ତଳେ ଗଦି ଆଉ ଏବେ ବ୍ଲାଙ୍କେଟ୍ ଖୋଲା ହେଉଛି। ସେଗୁଡ଼ା ସବୁ ପେଟି ଭିତରେ ହିଁ ପୂରେଇ ଦିଆହେଇଥିଲା, ନୂଆ ବ୍ଲାଙ୍କେଟ୍ ଆମମାନଙ୍କ ପାଇଁ। ସୁନୁ ତାର ପୁରା ଖୁସିରେ ଡେଉଁଛି।
କ'ଣ କରିଦେଇଛି? ଭର୍ସେସ୍ କାହାର ଆଗେ ସରିବ ତାହେଲେ। ହଁ, ତାର ସବୁବେଳେ ସେଇଆ ଆଉ।
ହଁ, ଦେଖିବା ଫେର ସାରିଛି। ୱେଟ୍, ପାଞ୍ଚ।
ତୁ ଟିକେ ମୋତେ ହେଲ୍ପ କରୁନୁ, ସିରିୟସ୍ ଜାଣିଥା, ଟିକେ ହେଲ୍ପ କରୁନୁ। କଣ ହେଲ୍ପ କର।
Versus 3, 2, 1, go!
କାହାର ସରିବ ସୁନୁ?
ତୁ ଖାଇବୁ?
କାହାର ଆଉ କମ୍ ଅଛି?
ଖାଇବୁ?
ଖାଇବୁ।
ଏଇଠି ଖାଇ ଖାଲି ଶୋଇବ।
ତୁ ଶୋଇଥା, ମୁଁ ଆସେ।
ଏଠିକା।
ବାପା।
ବାପା ଏଇଠି।
ମାମା ଏଇଠି।
ମାମା ଏଇଠି, ସୁନୁ ଏଇଠି।
I.
I ଏଇଠି। ଚାଲ, ଖିଆ ପିଆ ସରିଲା। ତଳେ ଗୋଟେ ଝକାସ ବେଡ଼୍ ବିଛା ହେଇଛି। ଆଜି ଗୋଟେ ଚପାକସ୍ ନିଦ ବି ହବ, ନାଇଁ କିରେ ସୁନୁ?
ତିନି ଜଣ ବେଡରେ ଶୋଇଛନ୍ତି।
ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସୁନୁ ତ ଆଗୁଆ ବାଏ କରିସାରିଲାଣି। Bye bye, good night.
Bye bye, good night. Sweet dream.
Sweet dream.
Sweet dream.
Sweet dream.
ସବୁ ଜାଣିଛି ସେ।
Sweet.